ତ ସିଧା ଚିତ୍ର ଆପଣ ଦେଖୁଥିଲେ ଯେ ଲୋକସଭା କାର୍ଯ୍ୟ ପୁଣି ଆରମ୍ଭ ହୋଇଛି ଏବଂ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ସାଂସଦ ଇଏ ଦାବି କରିଛନ୍ତି ଯେ ଏବଂ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଏତେ ସାଂଘାତିକ ତ୍ରୁଟି ସଂସଦର ସୁରକ୍ଷାରେ କେମିତି ହେଲା। ଅନ୍ୟ ସଦସ୍ୟମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବାଚସ୍ପତି ଇଏ ଆଶ୍ୱାସନା ଦେଇଛନ୍ତି ଯେ ଗୃହ କାର୍ଯ୍ୟ ଶେଷ ହେବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିରେ ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ଏବଂ ଇଏ ପ୍ରସଙ୍ଗରେ ଖାସ କରି ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ସିଧା ଯିବା ଦିଲ୍ଲୀ, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି। ଶିବାନନ୍ଦ, ସଂସଦର ସୁରକ୍ଷାରେ ଇଏ ସାଂଘାତିକ ତ୍ରୁଟି, କିନ୍ତୁ ଏ ତ୍ରୁଟି କାହିଁକି, ଏମାନେ କିଏ, ଉଦ୍ଦେଶ୍ୟ କଣ ଥିଲା, ଏ ସବୁକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାଂସଦଙ୍କ ପ୍ରତିକ୍ରିୟା କଣ ପ୍ରାଥମିକ ଭାବେ, ଯେହେତୁ ଏମାନଙ୍କୁ ଧରି ମଧ୍ୟ ନିଆଯାଇଛି, ସୁରକ୍ଷାକର୍ମୀ ଧରି ନେଇଛନ୍ତି, ସେମାନଙ୍କଠାରୁ କିଛି ତଥ୍ୟ, ସେମିତି କିଛି ସୂଚନା ଆସିପାରୁଛି କି ଶିବାନନ୍ଦ?
ପୂଜା, ସଂସଦରେ ଲୋକସଭାରେ ଯେଭଳି ଭାବେ ଦର୍ଶକ ଗ୍ୟାଲେରୀରୁ ଦୁଇ ଜଣ ଯେଭଳି ଭାବେ ଜମ୍ପ କଲେ ଏବଂ ସେମାନେ ଯେଭଳି ଭାବେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ଅଗ୍ରସର ହେଉଥିଲେ, ତାଙ୍କୁ ସାଂସଦମାନେ ଅଟକେଇ ଦେଲେ। ତାଙ୍କର ପରିଚୟ ମଧ୍ୟ ମିଳିଯାଇଛି। ଦିଲ୍ଲୀ ପୁଲିସ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି, ଅଟକ ରଖିଛି ଏବଂ ପ୍ରାଥମିକ ଭାବରେ ଯେଉଁ ଖବର ଆସୁଛି ବା ସିକ୍ୟୁରିଟି ଲ୍ୟାବ୍ସ ଯୋଗୁଁ ତ ନିଶ୍ଚିତ ଭାବେ ଆମେ କହିପାରିବା, ତାଙ୍କ ପାଖରେ ଯେଭଳି ଭାବେ ସ୍ମୋକ୍ କ୍ରାକର ବାହାରିଲା ଏବଂ ତାଙ୍କ ଜୋତାରେ ସେମାନେ ଲୁଚେଇକି ରଖିଥିଲେ ଏବଂ ସେଟା ହଳଦିଆ ରଙ୍ଗର ସ୍ମୋକ୍ ସେଠାରେ ଯାହା ଛାଡ଼ିଲେ ବୋଲି ଯାହା ସାଂସଦମାନେ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନେ ତାଙ୍କର ନାଁ ବର୍ତ୍ତମାନ ଆସିଛି ଅମଲ ସିନ୍ଧେ, ତାଙ୍କ ଜଣଙ୍କ ବୟସ ହେଉଛି 25, ହରିୟାଣା ହିସାରର ନୀଲମ ସିଂ ବୟସ 42। ଏ ଦୁଇ ଜଣଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ଯାହା ସ୍ପଷ୍ଟ ଭାବରେ କୁହାଯାଉଛି, ଏମାନେ ଆତଙ୍କବାଦୀ ଆକ୍ରମଣ କାର୍ଯ୍ୟ କରିନାହାନ୍ତି ବା ଏମାନେ ଦୀର୍ଘ ଦିନର ଏମାନଙ୍କର କିଛି ଡିମାଣ୍ଡ ଥିଲା, ଯାହାଫଳରେ ଏମାନେ ଏଭଳି ଆଚରଣ କରିଛନ୍ତି ଏବଂ ଯାହାକୁ ନେଇକି ଦିଲ୍ଲୀ ପୋଲିସ ମଧ୍ୟ ବର୍ତ୍ତମାନ ତାଙ୍କୁ ଅଧିକା ପଚରାଉଚରା କରୁଛି। ତେବେ କିଭଳି ଭାବେ ସେମାନେ ଏତେ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ଭିତରକୁ ପ୍ରବେଶ କଲେ ଏବଂ ଯେଉଁ ସାଂସଦଙ୍କ ଥ୍ରୁରେ ସେମାନେ ପ୍ରବେଶ କରିଛନ୍ତି, ମହୀଶୂର ସାଂସଦଙ୍କ ଯୋଉ ଲେଟର ପ୍ୟାଡ ନେଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ବୋଲି ଯାହା ସିକ୍ୟୁରିଟି ପକ୍ଷରୁ ଜଣାପଡୁଛି। ତେବେ ଯେକୌଣସି ବ୍ୟକ୍ତି ଯଦି ଦର୍ଶକ ହିସାବରେ ଭିତରକୁ ପ୍ରବେଶ କରିଥାନ୍ତି, ସେମାନଙ୍କୁ ଆବଶ୍ୟକ ପଡେ କୌଣସି ସାଂସଦ ତାଙ୍କୁ ତାଙ୍କର ଲେଟର ପ୍ୟାଡରେ ଲେଖିକି ଦେବ।
ଶିବାନନ୍ଦ, ଅମଲ ସିନ୍ଧେ, ନୀଲମ ସିଂ, ଇଏ ଦୁଇ ନାଁ ଆପଣ କହିଲେ ଯୋଉମାନେ କି ଆଜି ପୁରା ହଙ୍ଗାମା କରିଛନ୍ତି 5ରୁ 7 ମିନିଟ ଧରି, ଏମାନଙ୍କ ବାବଦରେ ଆଉ କିଛି ଅଧିକ ତଥ୍ୟ ଯେ ଏମାନେ କୋଉ ରାଜ୍ୟର, ଉଦ୍ଦେଶ୍ୟ କଣ ଥିଲା, ଯେହେତୁ ଖଲିସ୍ତାନୀ ଲିଙ୍କ କଥା ମଧ୍ୟ କୁହାଯାଉଛି, ଖଲିସ୍ତାନୀ ସହିତ ବି କିଛି ଲିଙ୍କ ଅଛି କି, ଏ ବାବଦରେ ସ୍ପଷ୍ଟ ହେଉଛି କି? ଯଦିଓ ଟୁ ଆର୍ଲି ଆମେ କହିବା ପୋଲିସ ପାଇଁ ସବୁ ଇନଫର୍ମେସନ ନବା, କିନ୍ତୁ କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଦୁଇ ଜଣ ଯାକ ତାଙ୍କର ନାଁ ଏବଂ ରାଜ୍ୟ ମଧ୍ୟ ଜଣାପଡ଼ିଛି। ମହାରାଷ୍ଟ୍ର ଲାଟୁରରେ ଅମଲ ସିନ୍ଧେ ଏବଂ ହରିୟାଣା ହିସାରର ନୀଲମ ସିଂ, ଏ ଦୁଇ ଜଣଙ୍କ ନାଁ ଆସୁଛି। ତେବେ ସେମାନେ ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କରେ ଅଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କେବଳ ଆଲୋଚନା କରାଯାଉଛି। କିନ୍ତୁ ସେମାନଙ୍କର ଦୀର୍ଘ ଦିନର ଦାବି ରହିଥିଲା ବୋଲି ଯାହା ଜଣାପଡ଼ିଛି ଏବଂ ସେମାନେ ଦୀର୍ଘ ଦିନରୁ ପ୍ରସ୍ତୁତ ମଧ୍ୟ ଥିଲେ, ସେମାନେ ପ୍ରୋଟେଷ୍ଟ ମଧ୍ୟ କରୁଥିଲେ ଏବଂ ସେମାନେ ଆଜି ଏକ ବଡ଼ ସୁଯୋଗ ମିଳିଲା, ସେମାନେ ଭିତରେ ପ୍ରବେଶ ଏଭଳି କାଣ୍ଡ କରିଛନ୍ତି। ତେବେ ଦିଲ୍ଲୀ ପୁଲିସ ପକ୍ଷରୁ ଯାହା ପ୍ରାଥମିକ ଭାବରେ କୁହାଯାଇଛି, ସେମାନେ ଆତଙ୍କବାଦୀ ନୁହନ୍ତି ବା ଆତଙ୍କବାଦୀ କାର୍ଯ୍ୟରେ ତାଙ୍କର ପୂର୍ବରୁ ମଧ୍ୟ କୌଣସି ସମ୍ପର୍କ ନାହିଁ ଏବଂ ତାଙ୍କର ଯୋଉ ଡିମାଣ୍ଡ ରହିଥିଲା ସେଥିଯୋଗୁଁ ସେମାନେ ଏମିତି କାଣ୍ଡ ଥାଇପାରନ୍ତି।
କିନ୍ତୁ କାର୍ଯ୍ୟକଳାପ ଆତଙ୍କୀଠୁ କିଛି କମ୍ ନୁହେଁ। ଶିବାନନ୍ଦ, ଇଏ ଯେଉଁଭଳି ଭାବରେ ଦେଶର ସବୁଠୁ ସମ୍ବେଦନଶୀଳ ଏବଂ ସୁରକ୍ଷିତ ସ୍ଥାନ ଅର୍ଥାତ୍ ସଂସଦ ଭବନରେ ଯୋଉ ହଙ୍ଗାମା, ଯୋଉ କାରନାମା କରିଛନ୍ତି, ତା ଭିତରେ ଶିବାନନ୍ଦ ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ ଏମାନେ ମହାରାଷ୍ଟ୍ର ଓ ହରିୟାଣାର, କିନ୍ତୁ କଣ ସେମାନଙ୍କର ଦାବି ଥିଲା, କଣ ସେମାନଙ୍କ ମନରେ ଏତେ କ୍ଷୋଭ ଥିଲା, କଣ ସେ କାରଣ କିଛି ଜଣାପଡୁଛି କି, କଣ ପାଇଁ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ଅଧିକରୁ ଅଧିକ ପଚରା ଉଚରା କରାଯାଉଛି ଏବଂ ସେମାନେ ଯାହା କହୁଛନ୍ତି ଯେ ଆମ ଦାବି ଦୀର୍ଘ ଦିନରେ ଏବଂ ତାହା ପୂରଣ ହୋଇନାହିଁ ଏବଂ ନିର୍ଦ୍ଦିଷ୍ଟ ଦାବି କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଅଧିକା ସମସ୍ତ ଏଜେନ୍ସି ମାନେ ମଧ୍ୟ ଆଲର୍ଟ ହୋଇଯାଇଛନ୍ତି ଏବଂ ତାଙ୍କୁ ଅଧିକା ପଚରା ଉଚରା କରାଯାଉଛି ଏବଂ ଆତଙ୍କବାଦୀ ଲିଙ୍କ ମଧ୍ୟ ଖୋଜାଯାଉଛି। କାରଣ ନିଶ୍ଚିତ ଭାବେ ଆଜିର ଦିନ ହେଉଛି ମହତ୍ୱପୂର୍ଣ୍ଣ, କାରଣ ଆଜିର ଦିନରେ ହିଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସଂସଦ ଭବନରେ। ଆଜି ପୁଣି ଏକ ସେଭଳି ଏକ ଅଘଟଣ ଘଟିଛି ବା ଯଦି ଦୁଇ ଜଣ ପ୍ରବେଶ କଲେ ତାହେଲେ ଫାୟାର କ୍ରାକର ନେଇକି କେମିତି ଭିତରକୁ ପ୍ରବେଶ କଲେ? ଏତେ ସୁରକ୍ଷା ବ୍ୟବସ୍ଥା ଥିଲା ଏବଂ ମେଟାଲ ଡିଟେକ୍ଟର ଅଛି ଏବଂ ତା ସହିତ ସୁରକ୍ଷା କର୍ମୀମାନେ ତିନୋଟି ଗେଟ୍ରେ ସେମାନଙ୍କୁ ଚେକିଂ କରିଥାନ୍ତି ଏବଂ ଭିତରକୁ ସେମାନେ ପ୍ରବେଶ ପାଇଁ ଅନୁମତି ଦେଇଥାନ୍ତି ଏବଂ ସାଂସଦମାନଙ୍କ ଠାରୁ ହିଁ ପରମିଶନ ପାଇବା ପରେ ପାସ୍ ବନିଥାଏ। ତେବେ ସେମାନେ ଯେଉଁ ମହୀଶୂର ସାଂସଦଙ୍କ ଠାରୁ ସେମାନେ ପରମିଶନ ନେଇକି ସେମାନେ ପାସ୍ ବନେଇଛନ୍ତି ବୋଲି ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି। କିନ୍ତୁ କିଭଳି ଭାବରେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେ ସାଂସଦଙ୍କୁ କ'ଣ ଜଣାଥିଲା କି ସେମାନେ ପ୍ରତିବାଦ କରିବେ ଭିତରେ? ଏବଂ ବର୍ତ୍ତମାନ ଯେହେତୁ 2ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା, ଗୃହ ବର୍ତ୍ତମାନ ସ୍ୱାଭାବିକ ହେଲାଣି।
ଏବଂ ମୈସୂର ସାଂସଦ କିଭଳି ପାସ୍ ଦେଇଥିଲେ, କଣ ପାଇଁ ଦେଇଥିଲେ ଏବଂ ତାଙ୍କୁ ବି ବର୍ତ୍ତମାନ ପୋଲିସ ପଚରାଉଚରା କଲାଣି କି?
ଗୃହ।
ଏ ସବୁକୁ ନେଇକି ଶିବାନନ୍ଦ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।